ଗୋଟିଏ ପଟେ ସାଇରନ୍ ବଜାଇ ଆସୁଛି ଆମ୍ବୁଲାନ୍ସ, ଆଉ ଅନ୍ୟପଟେ କାରଖାନା ଗେଟ୍ ସାମ୍ନାରେ ହାହାକାର। କାମକୁ ଯାଇଥିଲା ପୁଅ, ଫେରିଲା ଶବ ହୋଇ, ଯାହାକୁ ଦେଖି ଛାତି ପିଟି ମୁଣ୍ଡ ବାଡ଼େଇ କାନ୍ଦୁଛି ମା, ଆଉ ସ୍ତବ୍ଧ ହୋଇଯାଇଛି ପୁରା ନୂଆହତା ଗାଁ। କାନ୍ଦି କାନ୍ଦି ପୁଅକୁ ଉଠେଇବାରେ ଲାଗିଛି ମା। ଧନରେ, ତୁ ଉଠିଯା, ମତେ କାହା ଭରସାରେ ଛାଡ଼ି ଚାଲିଗଲୁ? ଏ କଥା ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଛି। ହଁ ଆଜ୍ଞା, ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନା ଗେଟ୍ ସାମ୍ନାରେ ଆଜି କେବଳ ଚିତ୍କାର ଆଉ ଲୁହର ବନ୍ୟା। ନୂଆହତା ଗାଁର ସୁଶାନ୍ତ କୁମାର ସାମଲ, ଯେ ଗତକାଲି ହସି ହସି ଡ୍ୟୁଟିକୁ ଯାଇଥିଲେ, ଓଭର ଟାଇମ୍ କାମ କରୁ କରୁ ହଠାତ୍ ଛାତିରେ ଯନ୍ତ୍ରଣା ହେଲା। ପ୍ରଥମେ ପ୍ରାଥମିକ ଚିକିତ୍ସାଳୟ, ପରେ କଟକ ବେସରକାରୀ ହସ୍ପିଟାଲ ଆଉ ଶେଷରେ ଏସ୍ସିବି। ସବୁ ଚେଷ୍ଟା ବିଫଳ ହୋଇଗଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ, ଯୋଉ ଖବର ଶୁଣିବା ପରେ ଜଳିଲା ଉତ୍ତେଜନାର ନିଆଁ।
ଭୂଷଣ ଥିଲା ଆଉ ଟାଟା ଭିତରେ ବହୁତ ଫରକ। ଟାଟା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି ଆଉ ଭଲ କାମ କରୁଛି। ଆଜି ଯୋଉ ଡେଥ୍ ହେଇଥିଲା, 5 ଦିନ ପୂର୍ବରୁ ଯୋଉ ଡେଥ୍ ହେଇଥିଲା, ଏସବୁ ମେଡିକାଲ ଗ୍ରାଉଣ୍ଡରେ ଡେଥ୍ ହେଇଥିଲା। ସେଥିରେ ଟାଟାର କିଛି ଭୁଲ ନଥିଲା। ତଥାପି ଗ୍ରାମ ଲୋକବାସୀଙ୍କ ସାଙ୍ଗରେ ଆମର ସରପଞ୍ଚ, ଅନ୍ୟାନ୍ୟ ଆମର ବନ୍ଧୁ, ଅନ୍ୟାନ୍ୟ ସମସ୍ତେ ମିଳିତ ଭାବରେ ଆମେ ଆସିକିରି ପ୍ରୋଟେକ୍ସନ ଦେଇଥିଲୁ ଟାଟାକୁ। ଆସିକିରି ଗେଟ୍ ଲୋକ ଯୋଉ ଆନ୍ଦୋଳନ କରିଥିଲେ, ତାର ଆଜି ସମାଧାନ ହେଲା। ସମାଧାନରେ ସେ ଯୋଉ ସ୍ତ୍ରୀ, ଯୋଉ ଲୋକ ମରିଛି, ତା ସ୍ତ୍ରୀ କି 60 ବର୍ଷ ପର୍ଯ୍ୟନ୍ତ ସେ ନିଯୁକ୍ତି ଏଡେ କରିବ। ସେ କଣ୍ଟ୍ରାକ୍ଟର ପଳେଇଗଲେ କରିବ, ରହିଲେ କରିବ। ଦ୍ୱିତୀୟ କଥା, ତା ଝିଅଟିକି ସ୍କଲାରସିପ ମାଧ୍ୟମରେ ପାଠ ପଢ଼ାଯିବ। ତୃତୀୟରେ, ତାର ଯେତେ ପ୍ରକାର ବେନିଫିଟ PF ESIରୁ ଆରମ୍ଭ କରି PFରୁ ସବୁ ପାଇବ, ତାର ପେନସନ ସ୍କିମର ପଇସା ପାଇବ। ତା ସହିତ ଏକ୍ସଗ୍ରେସିଆ ଅନ୍ୟାନ୍ୟ ମିଶିକି ତାକୁ 17 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରାଗଲା।
3 ଦିନରେ ଦୁଇଟା ଡେଥ୍ ହେଇସାରିଲାଣି। ମାନେ ଟାଟା ଷ୍ଟିଲ୍ ଗୋଟେ ସେଫ୍ଟି କହୁଛି ଆମେ, ସେଫ୍ଟି ଭଲ ମେଡିକାଲ ଚେକଅପ୍ କରି କରୁଛନ୍ତି, ପୁଣି 2 ଦିନ ଭିତରେ, 3 ଦିନ ଭିତରେ ଦୁଇଟା ଡେଥ୍ ହେଇସାରିଲାଣି। ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ମାନେ ଟାଟା ଷ୍ଟିଲରେ ଡେଥ୍ ସଂଖ୍ୟା ଧୀରେ ଧୀରେ ବଢୁଛି। ଯୋଉ ନର୍ମାଲ ଲୋକ କି ଗରିବ ଲୋକ, ଯାହାର ଲୋକ ବଳ ନଥିବ, ନେତା ବଳ ନଥିବ, ମୁଁ ଭାବୁଛି ସେ ଟାଟାଠୁ ଟଙ୍କାଟେ ନେଇପାରିବନି। କାରଣ ଟାଟା ବାଲା ଘରକୁ ଯାଇ କୌଣସି ଡିସାଇଡ୍ କରୁନାହାନ୍ତି। ଷ୍ଟ୍ରାଇକ୍ କରିବା ପାଇଁ ପଡୁଛି, ବିଭିନ୍ନ ଝାମେଲା କରିବା ପାଇଁ ପଡୁଛି, ତାପରେ ଯାଇକି ସେ କିଛି ନା ଯାହା ତାର ସୁବିଧା ଅଛି ଦଉଛି, କିନ୍ତୁ କୋଉ ଘରକୁ ଯାଇକି ସେ ଡିସାଇଡ୍ କରୁନି।
ଶବ ବ୍ୟବଚ୍ଛେଦ ପରେ ମୃତଦେହ ପହଞ୍ଚୁ ପହଞ୍ଚୁ ଜଳି ଉଠିଲା ଅସନ୍ତୋଷର ନିଆଁ। ଦୀର୍ଘ 6 ଘଣ୍ଟା ଧରି କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଗ୍ରାମବାସୀ ଓ ସହକର୍ମୀଙ୍କ ଧାରଣା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ସରପଞ୍ଚ ରୁନୁବାଳା ଧୀର, ସମାଜସେବୀ ଅଶୋକ ଧୀର, ମହେନ୍ଦ୍ର ଦଳବେହେରା, ଅରୁଣା ସିଂ, ସୁଶାନ୍ତ ସିଂ, ମହେଶ୍ୱର ବେହେରା, ଟୁନା ରଞ୍ଜନ ଧୀରଙ୍କ ସମେତ ଶହ ଶହ ଲୋକ ଏକାଠି ହୋଇ ନ୍ୟାୟ ଦାବି କରିଥିଲେ। କିଛି ସମୟ ପାଇଁ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଶେଷରେ କାରଖାନା କର୍ତ୍ତୃପକ୍ଷ ମୃତ ଶ୍ରମିକଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ, ପିଲାମାନଙ୍କ ସମସ୍ତ ଶିକ୍ଷା ଖର୍ଚ୍ଚ ବହନ କରିବା ଏବଂ ପରିବାରର ଜଣେ ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣା ପ୍ରତ୍ୟାହାର କରିଥିଲେ। ସେପଟେ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦେଶର ଏକ ପ୍ରମୁଖ ଶିଳ୍ପ ସଂସ୍ଥା ହୋଇଥିଲେ ମଧ୍ୟ ଶ୍ରମିକଙ୍କ ସୁରକ୍ଷା ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପ୍ରତି ପର୍ଯ୍ୟାପ୍ତ ଗୁରୁତ୍ୱ ଦିଆଯାଉନଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଟାଟା ଗେଟ୍ ସାମ୍ନାରେ ଧାରଣା ଦେଲୁ। ଧାରଣା ଦେଇ ଟାଟା କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଲେ ବା ଲିଖିତ ଭାବେ ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ସ୍ତ୍ରୀକୁ 60 ବର୍ଷ ପର୍ଯ୍ୟନ୍ତ ଟାଟା ଷ୍ଟିଲରେ ଚାକିରି ଦେବେ, ତାଙ୍କ ଝିଅଙ୍କୁ ଗ୍ରାଜୁଏସନ ପର୍ଯ୍ୟନ୍ତ ଏଜୁକେସନ ସୁବିଧା ଦେବେ ଆଉ 17 ଲକ୍ଷ ଟଙ୍କା ତାଙ୍କୁ ବି କମ୍ପେନସେସନ ଦେବେ।
ସବୁବେଳେ କାମ କରୁଛୁ, ଜେନେରାଲ ସିଫ୍ଟ, ଏ ସିଫ୍ଟ। ଆମେ 12 ଘଣ୍ଟା ବି କାମ କରୁଛୁ, 14 ଘଣ୍ଟା ବି କାମ କରୁଛୁ, 16 ଘଣ୍ଟା ବି କାମ କରୁଛୁ ଟାଟା ଷ୍ଟିଲରେ। କିନ୍ତୁ ଆମର ଯୋଉ କମ୍ପାନୀ ଅଛି SGB brand ସପ୍, ମାନେ ନାଁ ଖାଲି ବ୍ରାଣ୍ଡ, କିନ୍ତୁ ଆମ ପାଇଁ କିଛି ବି ମତଲବ ହେଲ୍ପ ନାହିଁ। ଠିକ ଅଛି, ଯଦି ବି ଆମର କିଛି ବି ପ୍ରୋବ୍ଲେମ ଅଛି, ଛାତିରେ ଯନ୍ତ୍ରଣା ହେଉଛି, ଆମର ଘରର କିଛି ପ୍ରୋବ୍ଲେମ ହେଉଛି, ଗାଡ଼ି ଗୋଟେ ଏମର୍ଜେନ୍ସି ପାଇଁ କିଛି ନାହିଁ। ଠିକ ଅଛି, ଆମେ ସାଟାଲ ବସ୍କୁ, ଟାଟା ବସ୍କୁ ଆମେ ୱେଟ୍ କରିବା ପାଇଁ ପଡୁଛି ସବୁବେଳେ। ଟାଟା ବସ୍ରେ ଆମକୁ ଆସିବା ପାଇଁ ହେଲେ ଫାଇନ୍ ପଡୁଛି। ଆମେ ଡରି ଡରିକା ଟାଟା ବସ୍ରେ ବସିକିନି ଗେଟ୍ ଟୁକୁ ଆସୁଛୁ। ହେଲା, ଆମ କମ୍ପାନୀର ଯଦି ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ି ରଖନ୍ତା, ଯଦି ଡ୍ରାଇଭର ଏମର୍ଜେନ୍ସି ପାଇଁ ଆମର ଯେକୌଣସି ପ୍ରୋବ୍ଲେମ ହଉ, ଆମର ପ୍ରୋବ୍ଲେମ ହଉ, ଆମ ଘରର, ଆମେ ଲୋକାଲ ବାଲା, ଆମ ଘରର ଗୋଟେ ପ୍ରୋବ୍ଲେମ ହଉ, ଯାହା ବି କିଛି ହଉ, ଯଦି SGB ଗୋଟେ ଗାଡ଼ି ଦିଅନ୍ତା, ତାହେଲେ କିଛି ପ୍ରୋବ୍ଲେମ ସଲ୍ଭ ହୁଅନ୍ତା। କିନ୍ତୁ SGB ସେଟା କରୁନି।
ହଁ ଆଜ୍ଞା, ଟଙ୍କା ବୋଧହୁଏ ପରିବାର ପେଟ ପୋଷିଦବ, କିନ୍ତୁ ମା କୋଳକୁ କଣ ପୁଅକୁ ଫେରେଇ ଆଣିପାରିବ? ଦେଶର ଏତେ ବଡ଼ ଶିଳ୍ପ ସଂସ୍ଥା, ହେଲେ ଶ୍ରମିକଙ୍କ ସୁରକ୍ଷା ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଏତେ ଅବହେଳା କାହିଁକି? ଏହି ପ୍ରଶ୍ନ ଆଜି ପ୍ରତ୍ୟେକ ଅଞ୍ଚଳବାସୀଙ୍କ ମନରେ। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।